ନମଃ। ରାମାୟ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳଂ ସର୍ବାଦ୍ରି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱं ନମାମି।
ହରି ହରି ବୋଲ।
ଅତୁଳିତ ବଳଧାମ ହେମସେନବଦେହं ଦ୍ରନୁଜବନକୃଶାनं ଜ୍ଞାନିନାମଗ୍ରଗଣ୍ୟं ସକଳ ଗୁଣନିଧାନ ବାନରାଣମଧୀଶं ରଘୁପତି ପ୍ରିୟ ଭକ୍ତଂ ବାତଜାତ ନମାମି। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହାସାୟକ ଚାରୁଚାପं, ପାଣौ ମହାସାୟକ ଚାରୁଚାପं।
ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं।
ତ୍ୱମେବ ଭ୍ରାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ଅଜ୍ଞାନହର୍ତା ଜଗତଖୁଲସ୍ୟ,
ଜ୍ଞାନହର୍ତା ଜଗତୋଖିଳସ୍ୟ,
ପାତୁ ନ ଦେବ ମହିମଣ୍ଡଳସ୍ୟ।
ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ।
ପାତୁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ
ରଘୁନନ୍ଦନ ଶ୍ରୀରାମଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ଏଇ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ଜ୍ଞାପନ କରି, ଶ୍ରୀରାମଚରିତ ମାନସ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞର ବରେଣ୍ୟ କର୍ଣ୍ଣଧାର ସ୍ୱରୂପ ବ୍ୟାସଜୀ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ପ୍ରଣିପାତ ନିବେଦନ କରି, କଥାରେ ସହଯୋଗ କରୁଥିବା ଧାରକ ମଣ୍ଡଳୀ, ବାଦ୍ୟଯନ୍ତ୍ର ଥିବା ସମସ୍ତ ଭାଇମାନେ, ସର୍ବୋପରି ଶ୍ରୀରାମ ଦୟା ପରିଷଦର ସମସ୍ତ ଯୁଗପାନି, ସମସ୍ତଙ୍କ ଭିତରେ ଭଗବାନ ରାମ ବିରାଜମାନ କରିଥିବାରୁ ଏହି ନ୍ୟାୟରେ ଆମେ ସମସ୍ତଙ୍କ ଭିତରେ ପରମାତ୍ମା ପ୍ରଭୁ ଶ୍ରୀରାମକୁ ଉପଲବ୍ଧି କରି ସମସ୍ତଙ୍କୁ ପ୍ରଣିପାତ ନିବେଦନ କରୁଅଛୁ। ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଜ୍ଞାନଯଜ୍ଞର ଆଜି ପବିତ୍ର ଦ୍ୱିତୀୟ ଦିବସ। ଆଜିର ଦିନରେ ଭଗବାନ ରାମ ପ୍ରକଟ ହେଲେ। ପ୍ରଭୁ ରାମ କ'ଣ ପାଇଁ ପ୍ରକଟ ହୁଅନ୍ତି? କାରଣ ପ୍ରଭୁ ରାମ ଜନ୍ମ ହୁଅନ୍ତି ନାହିଁ, ଭଗବାନ ଜନ୍ମ ହୁଅନ୍ତି ନାହିଁ। ଏଇଥିପାଇଁ ତ ଶ୍ରୀମଦ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ କହୁଛନ୍ତି, ଅଜୋପି ସନ୍ ଅବ୍ୟୟ ଆତ୍ମା ଭୂତାନାମୀଶ୍ୱରୋପି ସନ୍। ଶ୍ରୀମଦ ଭଗବତ ଗୀତାରେ କହିଲେ, ଭଗବାନଙ୍କର ଅନେକ ନାମ ହେଉଛନ୍ତି ଅଜ, ଅର୍ଥ ଯାହାଙ୍କର ଜନ୍ମ ନଥାଏ କି ଯାହାଙ୍କର ମଧ୍ୟ ମୃତ୍ୟୁ ନଥାଏ। ଏଇଥିପାଇଁ ମୋର ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ମଧ୍ୟ ଗୋଟିଏ ସୁନ୍ଦର ପଦିଏ ବୁଝେଇ କହିଛନ୍ତି ଯେ ଭଗବାନ ରାମଙ୍କର ଜନ୍ମ ନଥାଏ କି ତାଙ୍କର ମୃତ୍ୟୁ ନଥାଏ ବୋଲି ତାଙ୍କର ନାମ କ'ଣ? ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ ତେଣୁ।
ଅଜନ୍ମା।
ଆହା ଧର୍ମନାଥ ବେଳେ ପଛାଏ କଳେ ବର ଧରଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି। ଆମେ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କଠୁ ଶୁଣିବାକୁ ପାଇଲୁ, ଦୀର୍ଘ ବର୍ଷ ଧରି ଅନୁଷ୍ଠାନ ଆପଣମାନେ କରି ଭଗବାନ ରାମଙ୍କର କଥାବସ୍ତୁକୁ ଅନେକ ପ୍ରବକ୍ତାମାନଙ୍କ ମୁଖାରବିନ୍ଦରୁ ଶୁଣୁଛନ୍ତି। ନିଶ୍ଚିତ ଭାବରେ ଅନେକ ବକ୍ତାମାନେ ମଞ୍ଚକୁ ଆସି ଆପଣମାନଙ୍କୁ ଅନ୍ତତଃ କହିଥିବେ, ହରିବୋଲର ମାହାତ୍ମ୍ୟ କ'ଣ, ଭଗବାନଙ୍କ ନାମରେ ଜୟ ପକେଇଲେ କ'ଣ ଲାଭ ହେଇଥାଏ। ଅନେକ ବକ୍ତା ଆପଣମାନଙ୍କ ମଞ୍ଚକୁ ଆସିଛନ୍ତି ଆଉ ଏ ସମ୍ବନ୍ଧରେ ମଧ୍ୟ ଆପଣମାନଙ୍କୁ ବତେଇଥିବେ। ତେଣୁ ମୋତେ ଆଉ ସେଇ ସମ୍ବନ୍ଧରେ କହିବାକୁ ପଡ଼ିବ ନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ଆପଣମାନଙ୍କ ଠାରେ ତାହା ଯେମିତି ଆମେ ଲକ୍ଷ୍ୟ କରିପାରୁଥିବୁ ପରବର୍ତ୍ତୀ ସମୟରେ। ବୋଲେ ଶ୍ରୀ ରାମଚନ୍ଦ୍ର ଭଗବାନ କି। ପରମ କାରଣିକ ଗୁରୁଦେବ କହିଲେ, ଯାହାଙ୍କର ଜନ୍ମ ନାହିଁ କି ଯାହାଙ୍କର ମୃତ୍ୟୁ ନାହିଁ, ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ନୁହେଁ। ଭଗବାନ କହୁଛନ୍ତି, ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ ବୋଲି ମୋର ତ ଅନେକ ନାମ। ଆମେ ପ୍ରଭୁ ରାମଙ୍କର, ଭଗବାନଙ୍କର, ନାରାୟଣଙ୍କର ଅନେକ ନାମ ଧାରଣ କରି ଅନେକ ନାମକୁ ଜପିକି ଆମେ ଭଗବାନଙ୍କୁ ଉପଲବ୍ଧି କରିପାରୁଛୁ। ଅନେକ ନାମ ଥାଉ ଥାଉ ମଧ୍ୟ ଭଗବାନ ଶ୍ରୀ ରଘୁନାଥଙ୍କର ଏଇ ଯୋଉ ପାବନ ନାମ, ରାମ ନାମ, ଯେମିତି କହିଛନ୍ତି, ରାମ ନାମ ମେ ଆଳସୀ ଭୋଜନ ମେ ହୁସିଆର। ଏ କଳିଯୁଗରେ ଭକ୍ତମାନଙ୍କର ଲକ୍ଷଣ ହେଉଛି ରାମ ନାମରେ ବଡ଼ ଆଳସ୍ୟ ପ୍ରକାଶ କରିବା ଆଉ ଭୋଜନରେ ସମସ୍ତେ ଭାରି ହୁସିଆର ହେଇଯାନ୍ତି। ଭଜନ କଲା ବେଳକୁ ଭାରି ଅଳସୁଆ ଲାଗେ, ଭାରି ନିଦ ଲାଗେ। କ'ଣ ଯାଇକି ରାମ ନାମ ଗାଇବୁ, କ'ଣ ସତ୍ସଙ୍ଗ ଶୁଣିବୁ, କ'ଣ ପ୍ରବଚନ ଶୁଣିବୁ? ତେଣୁ ଏ ରାମ ନାମ କହିଲା ମାତ୍ରକେ ସମସ୍ତେ ମୁଖରେ, ମୁଖମଣ୍ଡଳରେ ଆଳସ୍ୟକୁ ଧାରଣ କରିଥାନ୍ତି। କିନ୍ତୁ ଯୋଉ ସମୟରେ ଭୋଜନ କଥା ପଡ଼ିଯାଏ, ଏ ସମୟରେ ସମସ୍ତେ ପ୍ରସ୍ତୁତ ହେଇଯାନ୍ତି କେମିତି ଭୋଜନଟା ଠିକରେ ହବ। କିନ୍ତୁ ସେଇ ପରିମାଣରେ ଭୋଜନ ମଧ୍ୟ ସେଇ ଭକ୍ତମାନଙ୍କର ହୋଇ ନଥାଏ। କିନ୍ତୁ ଆମେମାନେ ସମସ୍ତେ ଜାଣିବା ଦରକାର, ଆଜି ତ ଆପଣମାନେ ଶ୍ରବଣ କରିବେ, ଚାରି ଜଣଙ୍କର ନାମକରଣ ଲୀଳା ମଧ୍ୟ ଆମେ ଆପଣମାନଙ୍କୁ ଶ୍ରବଣ କରିବୁ। ସେତେବେଳେ ଆମେ କହିବୁ ରାମ ନାମର ମାହାତ୍ମ୍ୟ କ'ଣ, ସେତେବେଳେ ଯାଇ କହିବୁ ଭରତ ନାମର ମାହାତ୍ମ୍ୟ କ'ଣ, ଗୁରୁ ବଶିଷ୍ଠ କ'ଣ ପାଇଁ ଚାରି ଜଣଙ୍କର ନାମକରଣ ଏଇଭଳି ଭାବରେ କଲେ। ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ ଯେଉଁ ସମୟରେ ନାମକରଣ କରିଥିଲେ, ସେଇ କଥା ଶ୍ରୀ ରାମଚରିତ ମାନସରେ ସେ କହିଥିଲେ। କାରଣ ରାମଚରିତ ମାନସକୁ ଯଦି ଆମେ ଭାବିଦେବା, ଇଏ ହେଉଛନ୍ତି ଗୋଟିଏ ସରୋବର। ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି ରାମଚରିତ ମାନସ ଏକ ସରୋବର ହୁଅନ୍ତି, ତାହେଲେ ସରୋବରକୁ ଯିବାକୁ ନିମନ୍ତେ ତୁଠର ଆବଶ୍ୟକତା ଅଛି। ସେମିତି ରାମଚରିତ ମାନସ ରୂପକ ସରୋବର ଭିତରେ ପ୍ରବେଶ କରିବା ପାଇଁ ହେଲେ ଚାରୋଟି ତୁଠ ଅଛନ୍ତି। ଗୋଟେ କର୍ମର ତୁଠ, ଗୋଟେ ଭକ୍ତିର ତୁଠ, ଗୋଟିଏ ଜ୍ଞାନର ତୁଠ ଆଉ ଗୋଟେ ବୈରାଗ୍ୟର ତୁଠ। ଇଏ ଚାରି ପ୍ରକାର ତୁଠ ଦେଇକିରି ଭକ୍ତମାନେ ରାମଚରିତ ମାନସ ରୂପକ ସରୋବର ଭିତରେ ପ୍ରବେଶ କରିଥାନ୍ତି। ଆଉ ଏ ରାମଚରିତ ମାନସ ରୂପକ ସରୋବରକୁ ଯିବା ପାଇଁ ହେଲେ ସାତଟି ପାହାଚକୁ ଅତିକ୍ରମ କରିବାକୁ ପଡ଼ିଥାଏ।
କଣ କଣ ସାତଟି ପାହାଚ? ଯୋଉ ରାମଚରିତ ମାନସର ଆପଣମାନେ ସାତଟି କାଣ୍ଡ ଶ୍ରବଣ କରୁଛନ୍ତି ଇଏ 9 ଦିନ ଭିତରେ। ଆଦ୍ୟକାଣ୍ଡ, ବାଲ୍ୟକାଣ୍ଡର କଥା, ବାଳକାଣ୍ଡର କଥା ଶୁଣୁଛନ୍ତି। ଆସନ୍ତା କାଲି ବି ସେଇ ବାଳକାଣ୍ଡର କଥା ଶୁଣିବେ, ପୁଣି ଅଯୋଧ୍ୟା କାଣ୍ଡର କଥା ଶ୍ରବଣ କରିବେ, ଅରଣ୍ୟ କାଣ୍ଡର କଥା ଶୁଣିବେ, କିଷ୍କିନ୍ଧା କାଣ୍ଡର କଥା ଶୁଣିବେ, ସୁନ୍ଦର କାଣ୍ଡର କଥା ଶୁଣିବେ, ଲଙ୍କା କାଣ୍ଡର କଥା ଶୁଣିବେ, ଆଉ ଉତ୍ତରାକାଣ୍ଡର କଥା ଶ୍ରବଣ କରିବେ। ଅର୍ଥ ଶ୍ରୀ ରାମଚରିତ ମାନସ ରୂପକ ସରୋବର ଭିତରେ ପ୍ରବେଶ କରିବା ପାଇଁ ହେଲେ ଆମମାନଙ୍କୁ ସାତଟି ପାବଚକୁ ଅତିକ୍ରମ କରିକି ଯିବାକୁ ପଡ଼ିବ। ଇଏ ହେଉଛନ୍ତି ରାମଚରିତ ମାନସ। ବର୍ତ୍ତମାନ ଆମେ ପ୍ରଥମ ପାବଚରେ ଅଛେ। ଆଦ୍ୟକାଣ୍ଡ ବାଲ୍ୟକାଣ୍ଡରେ ଭଗବାନ ରାମଙ୍କର ପରମ ପାବନ ଲୀଳାକୁ ଶ୍ରବଣ କରିବା ନିମନ୍ତେ ଆଦ୍ୟକାଣ୍ଡ ଆଦ୍ୟ ପାବଚରେ ଆମେମାନେ ସମସ୍ତେ ଅଛେ ଅବସ୍ଥିତ ଏଇ ଆଦ୍ୟକାଣ୍ଡରେ, ବାଲ୍ୟକାଣ୍ଡରେ। ତାହେଲେ ଭଗବାନ ରାମ ଜବ ଜବ ହୋଇ ଧର୍ମକେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ଗୋସ୍ୱାମୀ ଯୋଉ କଥା କହିଛନ୍ତି ଯେ ଭଗବାନ ରାମ କଣ ପାଇଁ ପ୍ରକଟ ହୁଅନ୍ତି ନା ଜବ ଜବ ହୋଇ ଧର୍ମ, ଯେତେବେଳେ ଧର୍ମ ନିଶ୍ଚିତ ଭାବରେ ଆମକୁ ରକ୍ଷା କରିବେ, କିନ୍ତୁ ଆମେ ଯଦି ଧର୍ମକୁ ରକ୍ଷା କରିବେନି, ଧର୍ମ କାହିଁକି ଆମକୁ ରକ୍ଷା କରିବାକୁ ଯିବେ? ତେଣୁ ଆମମାନଙ୍କୁ ଧର୍ମକୁ ରକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଭଲ ଧର୍ମକୁ ରକ୍ଷା କରୁଛେ। ଆପଣମାନେ ଦେଖୁଥିବେ କ'ଣ ପ୍ରକାର ସବୁ ଧର୍ମ ଆମର ହେଉଛି। ଧର୍ମ ଲୋକମାନେ ଆମମାନଙ୍କ ଦୃଷ୍ଟିରେ ଆମେ ତାକୁ ଅନେକ ପ୍ରକାର ଭାଗ କରିଦେଇଛେ, କିନ୍ତୁ ପ୍ରକୃତରେ ଶାସ୍ତ୍ର କହୁଛନ୍ତି, ଗୋସ୍ୱାମୀ କହୁଛନ୍ତି, ସମସ୍ତ ଶାସ୍ତ୍ରଙ୍କର ଗୋଟିଏ ମତ, ଧର୍ମ ହେଉଛନ୍ତି ଗୋଟିଏ। ସେ ଧର୍ମ କ'ଣ? ମମୈବାଂଶ ଜୀବ ଲୋକେ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟରେ କହୁଛନ୍ତି, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି। ଅତି ସୁନ୍ଦର ଭାବରେ କହୁଛନ୍ତି, ଆମେ ଯେତିକି ସମସ୍ତେ ଧରାଧାମରେ ଜନ୍ମ ନେଇଛେ ନା, ସମସ୍ତେ ଭଗବାନଙ୍କର ଅଂଶରୁ ଆସିଛେ। ଗୋସ୍ୱାମୀ ସେଥିରେ ଗୋଟେ ଚୌପାଇ ଲେଖିନାହାନ୍ତି କି? ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ସହଜ ସୁଖ ରାଶି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। ଗୋସ୍ୱାମୀ କହୁଛନ୍ତି ଈଶ୍ୱର ଅଂଶ ଜୀବ ଅବିନାଶୀ। ଆମେ ଯେତିକି ସମସ୍ତେ ଜନ୍ମ ନେଇଛେ, ସମସ୍ତେ ଭଗବାନଙ୍କର ଅଂଶରୁ ଜନ୍ମ ନେଇଛେ। ଅର୍ଥ ଆମେମାନେ ସମସ୍ତେ ସନାତନୀ। କିନ୍ତୁ ଏଇ କଥାକୁ ସମସ୍ତେ ଗ୍ରହଣ କରନ୍ତି ନାହିଁ, ଏ କଥାକୁ ସମସ୍ତେ ସ୍ୱୀକାର କରନ୍ତି ନାହିଁ। ମାତ୍ର ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ଆମେମାନେ ଯେତିକି ଜନ୍ମ ନେଇଛେ, ଯେକୌଣସି ଧର୍ମକୁ ମାନୁଥିବା ବ୍ୟକ୍ତି ହୁଅନ୍ତୁ, କିନ୍ତୁ ଆମ ସମସ୍ତଙ୍କର ମୂଳ ରୂପ ହେଉଛନ୍ତି ସନାତନୀ। ଆମେ ସମସ୍ତେ ଭଗବାନଙ୍କର ଅଂଶରୁ ଜନ୍ମ ନେଇଛେ, ଏଇ କଥା ଶାସ୍ତ୍ର କହୁଛନ୍ତି। ତାହେଲେ ଭଗବାନଙ୍କର ଜନ୍ମ କେବଳ ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀଡ଼ା, ବାର ହୋଇ ଅସୁର ଅଧମ ଅଭିମାନ।